ବିଶ୍ୱ ତରଫରୁ ହିନ୍ଦୀ ଚଳଚ୍ଚିତ୍ର ତାରକା ଶାହରୁଖ ଖାନଙ୍କ ଦ୍ୱାରା ସାମ୍ବାଦିକ ସୁଦୀପ୍ତଙ୍କୁ ସମ୍ମାନ କରାଯାଇଛି। ବିଶ୍ୱ ସାମାଜିକ ଅନୁଷ୍ଠାନ ତରଫରୁ ଜାତୀୟ ସ୍ତରୀୟ ସମ୍ମାନ ସମାରୋହ ସହ ସୁନ୍ଦରୀ ପ୍ରତିଯୋଗିତା ରବିବାର ଭୁବନେଶ୍ୱରସ୍ଥିତ କିଟ୍ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନ ନିର୍ଦ୍ଦେଶକ ମମତା ପଟୁଆ ଓ ନିଶା କୋଡ଼ାଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ରୂପେ କିଟ୍ର ମୁଖ୍ୟ ତଥା ଡକ୍ଟର ସାଂସଦ ଅଚ୍ୟୁତ ସାମନ୍ତ ଓ ସମ୍ମାନୀୟ ଅତିଥି ଭାବେ ଲେଖିକା ଇତି ସାମନ୍ତ, ଶ୍ରୀମୟୀ ମିଶ୍ର ଉପସ୍ଥିତ ଥିଲେ। ମୁଖ୍ୟ ଆକର୍ଷଣୀୟ ଭାବେ ହିନ୍ଦୀ ଚଳଚ୍ଚିତ୍ର ଜଗତର ତାରକା ଶାହରୁଖ ଖାନଙ୍କ ବଲିଉଡ ଆର୍ଟିଷ୍ଟ ରାଜୁ ଉପେଶରଙ୍କ ସହ 16 ଜଣିଆ ଭିଆଇପି ଯୋଗଦେଇ ସଭ୍ୟଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିବା ବବିତା ମହାନ୍ତି ଓ ପ୍ରବୀଣ ତ୍ରିପାଠୀଙ୍କୁ ଏଠାରେ କ୍ରାଉନ୍ ସମ୍ମାନୀୟ ଭାବେ ମୁକୁଟ ହିନ୍ଦୀ ଚଳଚ୍ଚିତ୍ର ଅଭିନେତ୍ରୀ ଶାହରୁଖଙ୍କ ଦ୍ୱାରା ପରିଧାନ କରାଯାଇଥିଲା। ସେହିପରି ମହିଳାମାନଙ୍କୁ ନେଇ ପ୍ରତିଯୋଗିତା ଆୟୋଜନ କରାଯାଇ ପୁରସ୍କାର ପ୍ରଦାନ କରାଯାଇଥିଲା। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଲାଗି ବହୁ ପ୍ରତିଭାଧାରୀଙ୍କୁ ମଧ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସୁନ୍ଦରୀ ପ୍ରତିଯୋଗିତାରେ ବିଚାରକ ରୂପେ ବ୍ରହ୍ମପୁର କରିଶ୍ମା ଖାନ ଓ ଈଶାଙ୍କ ସାହୁ ଯୋଗ ଦେଇଥିଲେ। ବ୍ରହ୍ମପୁରର ବରିଷ୍ଠ ସାମ୍ବାଦିକ, ଗାୟକ, ଓକିଲ ତଥା ଅଭିନେତା ସୁଦୀପ କୁମାର ସାହୁ, ଫ୍ୟାସନ୍ ଶୋ ପରିଚାଳକ ଟ୍ୱିଙ୍କଲ ଗମାଙ୍ଗ ଓ ହିନ୍ଦୀ ଚଳଚ୍ଚିତ୍ର ତାରକା ଶାହରୁଖ ଖାନଙ୍କ ମଧ୍ୟ ସମ୍ବର୍ଦ୍ଧିତ କରିଥିଲେ। ରାଜ୍ୟ ତଥା ଭାରତରୁ ବହୁ ରାଜ୍ୟ ମହିଳା ଏଠାରେ ଯୋଗ ଦେଇଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଭୁବନେଶ୍ୱରରୁ ଦିଲ୍ଲୀପ ମହାନ୍ତଙ୍କ ରିପୋର୍ଟ, ପ୍ରୟାଗ ଖବର।